ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦିଲ୍ଲୀର କାଶ୍ମୀର ଡାକ୍ତରୀ ଛାତ୍ର ସୋହେଲ ଏଜାଜ ଆଜି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଲାଗିଛି କମିଶନରେଟ୍ ପୋଲିସ ହାତରେ। ଫେବୃଆରୀ 18ରୁ 25 ତାରିଖ ମଧ୍ୟରେ Sohail Ejaz Huda City Centre metro station ନିକଟରେ ବୁଲୁଥିଲେ। କମିଶନରେଟ୍ ପୋଲିସ ସୋହେଲର ଫଟୋ ନେଇ ବିଭିନ୍ନ ସ୍ଥାନରେ ପଚରାଉଚରା କରୁଥିବା ବେଳେ ଏଭଳି ସୂଚନା ମିଳିଛି। ମେଟ୍ରୋ ଷ୍ଟେସନ ନିକଟରେ ଲୋକମାନେ ସୋହେଲ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। Gurgaon J&K Bank ATM security guard Rahul ନିଖୋଜ ସୋହେଲ ସମ୍ପର୍କରେ କମିଶନରେଟ୍ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ରାହୁଲ ଛୁଟିରେ ଗୁରଗାଁव ବାହାରେ ରହିଛନ୍ତି। ସେ ସୋମବାର ଫେରିବା ପରେ ପୋଲିସ ତାଙ୍କୁ ପଚରାଉଚରା କରିବ। ଗତ ମାସ 9 ତାରିଖରେ ବିବାହ ଭୋଜିରେ ଯୋଗ ଦେବାକୁ କହି ହଷ୍ଟେଲ ଛାଡ଼ିଥିଲେ କାଶ୍ମୀରର ଏହି ଛାତ୍ର ଜଣକ। ହାୱଡ଼ା ଷ୍ଟେସନରେ ତାଙ୍କର ଫୋନ୍ ବନ୍ଦ ହୋଇଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ପରେ ତାଙ୍କୁ 3 ରାଜ୍ୟର ପୋଲିସ ଖୋଜୁଛି। ଏନ୍ଆଇଏ ଏବଂ ଆଇବି ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଅପରେସନ ସୋହେଲ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ମନ ମହାନ୍ତି, ବରିଷ୍ଠ ଆଇନଜୀବୀ, ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ, ଏବଂ ଆମ ପ୍ରତିନିଧି ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ ସିଧାସଳଖ ଦିଲ୍ଲୀରୁ ରହିଛନ୍ତି। ସବନମ, ବର୍ତ୍ତମାନ ପର୍ଯ୍ୟନ୍ତ କଣ ଅପଡେଟ୍? ପୁଲିସ ତଦନ୍ତ କେତେ ବାଟରେ ପହଞ୍ଚିଲାଣି? ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାଟ ଆଗେଇଛି?
ଦେଖନ୍ତୁ ମନୋଜ, ମାସକ ପରେ ଗୋଟେ ଛୋଟିଆ କ୍ଲୁକୁ ଆଧାର କରି ପୁଲିସ ଦିଲ୍ଲୀ ଆସି ପହଞ୍ଚିଥିଲା। କାଲି ସେମାନେ ଗ୍ରାଉଣ୍ଡରେ ପ୍ରାଥମିକ ତଦନ୍ତ କରିବା ପରେ ଆଜି ଗୁଡ଼ଗାଁର ହୁଡା ସିଟି ଅଞ୍ଚଳକୁ ସେମାନେ ବୁଲିଛନ୍ତି। ପ୍ରଥମେ ପୋଲିସର ସହାୟତା ନେଇଥିଲେ, ସ୍ଥାନୀୟ ପୋଲିସର ସହାୟତା କ୍ରମେ ସେମାନେ ପ୍ରଥମେ ଯାଇଥିଲେ ହୁଡା ସିଟି ସେଣ୍ଟରର ମେଟ୍ରୋ ଷ୍ଟେସନରେ, କାରଣ ସେ ମେଟ୍ରୋ ଯୋଉଠୁ ଫୋନ୍ ଟ୍ରାସ୍ କରାଯାଇଥିଲା ଏବଂ ଯୋଉ ରାହୁଲ ନାମକ ଯୁବକ ପୋଲିସକୁ ଫୋନ୍ କରି ଇନଫର୍ମେସନ ଦେଇଥିଲେ, ତାଙ୍କର ଫୋନ୍ ହୁଡା ସିଟି ସେଣ୍ଟର ଅଞ୍ଚଳରୁ ହିଁ ଟ୍ରାସ୍ କରାଯାଇଥିଲା ଏବଂ ତାକୁ ଆଧାର କରି ପୋଲିସ ସକାଳେ ହୁଡା ସିଟି ସେଣ୍ଟର ମେଟ୍ରୋ ଷ୍ଟେସନରେ ପହଞ୍ଚିଥିଲା ଏବଂ ସେଠୁ ଲୋକଙ୍କୁ ପଚରାଉଚରା କରିଥିଲା। ସ୍ଥାନୀୟ ଲୋକ ଯୋଉ ସିକ୍ୟୁରିଟି ଗାର୍ଡସ ରହିଛନ୍ତି, ଯୋଉମାନେ ଠେଲା ଲଗାନ୍ତି ଖାଇବା ପାଇଁ ଏବଂ ଯୋଉ ପାଖ ଦୋକାନ ରହିଛି, ସେମାନେ ସମସ୍ତଙ୍କୁ ବି ପଚାରି ବୁଝିଥିଲା ଏବଂ ସେଇ ଭିତରୁ ହୁଡା ସିଟି ସେଣ୍ଟରରେ ଥିବା ଜଣେ ସିକ୍ୟୁରିଟି ଗାର୍ଡ ଏହା ବାବଦରେ କହିଥିଲେ ଯେ ସେ ଫେବୃଆରୀ ମାସରେ ସୋହେଲକୁ ଦେଖିଥିଲେ। କିନ୍ତୁ ଗୋଟିଏ କଥା ଥିଲା ଯେ ପୋଲିସ ପାଖରେ ସୋହେଲର ବହୁତ ପୁରୁଣା ଫଟୋ ଥିଲା, 2016 ଏମ୍ସର ଆଡମିସନ ଟାଇମର ଫଟୋ ସେ ଧରିଥିଲେ। କିନ୍ତୁ ଯେତେବେଳେ ତାଙ୍କ ବାପା ଆସି ପହଞ୍ଚିଲେ ଏବଂ ଗୋଟେ ଅପଡେଟ୍ ଫଟୋଟେ ଦେଲେ, ରିସେଣ୍ଟର ଫଟୋ ଦେଲେ, ସେଇ ଫଟୋକୁ ଦେଖି ସେ ଚିହ୍ନି ପାରିଥିଲେ ଯେ ହଁ, ଆମେ ଏଇ ଯୁବକକୁ ଷ୍ଟେସନରେ ବୁଲୁଥିବାର ଦେଖିଥିଲୁ ଏବଂ ସେ ଗୋଟେ ସାର୍ଟ ଏବଂ ସ୍ୟାଣ୍ଡେଲ ଏବଂ ଜିନ୍ସ ପିନ୍ଧିଥିଲେ। ସେ ବାରମ୍ବାର ଏଇଠି ଆସି ବୁଲନ୍ତି, ସେ କିଛି କାହାକୁ କହନ୍ତିନି, ଯଦି ଆବଶ୍ୟକ ପଡ଼େ କେବଳ ପାଣି ମାଗି ପିଅନ୍ତି ଏବଂ କିଛି ବି କହନ୍ତିନି। କାହିଁକି ଏଠି ଆସିଛ ତା ବାବଦରେ ବି କିଛି ସେ ଆନ୍ସର ଦିଅନ୍ତିନି। ତାକୁ ଆଧାର କରି ପୋଲିସ ତାଙ୍କୁ ପଚରା ଉଚରା କରିଥିଲା, ସେ ଆଇଡେଣ୍ଟିଫାଇ କରିଥିଲେ, ଚିହ୍ନିଥିଲେ ଏବଂ ସେ କହିଥିଲେ ଯେ ଆମେ ଏଠି ଦେଖିଛୁ। କିନ୍ତୁ ଲାଷ୍ଟ ଟାଇମ୍ ଯଦି 18ରୁ 25 ତାରିଖ ଭିତରେ ସେ ଯୋଉ କଥା କହୁଛନ୍ତି, ସେଇ ସମୟରେ ସେ ସୋହେଲକୁ କିଛି କହିଥିଲେ, ଯୋଉ ସୋହେଲ ନାମୀ ଯୁବକକୁ ସେ ଚିହ୍ନଟ କରିଥିଲେ ତାକୁ କହିଥିଲେ, କାରଣ ସେ ଆସିକି ଷ୍ଟେସନ ବାହାରେ ବସିଥିଲା ଏବଂ ସେଇଠି ସେ ଶୋଇ ପଡୁଥିଲା, ତ ସେଥିପାଇଁ ବୋଲି ସେ ତାକୁ ଗାଳି କରିଥିଲେ। ତ ତା ପରଠୁ ମେଟ୍ରୋ ଷ୍ଟେସନରେ ଆଉ ସୋହେଲକୁ ଦେଖିବାକୁ ମିଳୁନଥିଲା। ତାର ଆଧାର କରି ପୋଲିସ ଯୋଉ ପାଖ ଆଖରେ ଯୋଉ 5ଟି ମେଟ୍ରୋ ଷ୍ଟେସନ ରହିଛି, ଏମଜି ମେଟ୍ରୋ ଷ୍ଟେସନ, ଗୁରୁଗ୍ରାମର ଗୁରୁ ଦ୍ରୋଣାଚାର୍ଯ୍ୟ ମେଟ୍ରୋ ଷ୍ଟେସନ, ଇଫକୋ ଚୌକ, ଏଭଳି ଆଉ 4-5ଟି ମେଟ୍ରୋ ଷ୍ଟେସନରେ ମଧ୍ୟ ବୁଲିକି ଦେଖିଛି। ଆଗାମୀ ଦିନରେ ମଧ୍ୟ ଆଜି ସନ୍ଧ୍ୟାରେ ମଧ୍ୟ ସେମାନେ ସବୁ ମାର୍କେଟରେ ବୁଲିବେ ଏବଂ ଯୋଉ ସେକ୍ଟର 44ରୁ ରାହୁଲ ନାମକ ଯୁବକ J&K ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ, ସିଏ ମଧ୍ୟ ଫୋନ କରିକି ଯୋଉ ଜଣେଇଥିଲେ, ତାକୁ ବର୍ତ୍ତମାନ ପୋଲିସ ଅପେକ୍ଷା କରିଛନ୍ତି। ସେ ସୋମବାର ଦିନ ଫେରିବା ପରେ ତାଙ୍କୁ ମଧ୍ୟ ପଚରାଉଚରା କରିବେ, ତାକୁ ମଧ୍ୟ ଆଇଡେଣ୍ଟିଫିକେସନ କରିବେ, ଫଟୋ ଦେଖେଇବେ ବାପା ମାଙ୍କ ସହିତ।
ଓକେ ସବନମ, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ସିକ୍ୟୁରିଟି ଗାର୍ଡ ରାହୁଲ ସେ କିଭଳି ଜାଣିଲେ ଯେ ସୋହେଲ ନିଖୋଜ ହେଇଛନ୍ତି ଏବଂ ତାଙ୍କୁ ପୋଲିସ ଖୋଜୁଛି, ଏବଂ କମିଶନରେଟ୍ ପୋଲିସକୁ ସେ କିଭଳି କଲ୍ କଲେ ଏବଂ କେମିତି ଜାଣିଲେ କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱରର ତାଙ୍କୁ ଖୋଜୁଛି ବୋଲି?
ଦେଖନ୍ତୁ, ଯୋଉ କାଶ୍ମୀର ଯୁବକଙ୍କ କଥା କୁହାଯାଉଛି ତାକୁ ନେଇ କମିଶନରେଟ୍ ପୋଲିସ ତାଙ୍କର ଫଟୋ ଏବଂ ପୋଲିସର 5ଟି ନମ୍ବର ବିଭିନ୍ନ ଖବରକାଗଜରେ ଦେଇଥିଲେ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆରେ ବାରମ୍ବାର ଏହି ଖବର ପ୍ରକାଶ ପାଉଛି।
ଓକେ। ଓକେ।
ଏମିତିକି କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଏଠାରେ ନିଜେ ଏଠାରେ ପଦକ୍ଷେପ ନେବା ପାଇଁ କହିଥିଲେ।
ଓକେ।
ତାକୁ ଆଧାର କରି ସେ ଯୋଉ 5ଟି ଫୋନ ନମ୍ବର ଦେଇଥିଲେ, ସେ 5ଟି ନମ୍ବରରୁ ଗୋଟିଏ ନମ୍ବରକୁ ଫୋନ କରି ରାହୁଲ ପୋଲିସକୁ ଇନଫର୍ମେସନ ଦେଇଥିଲେ, ଯାହାକୁ ଆଧାର କରି ପୋଲିସ।
ଆସିକି ପହଞ୍ଚିଥିଲା, ଗତକାଲି ଆସି ପହଞ୍ଚିଥିଲା ଏବଂ ତାକୁ ଆଧାର କରି ସେମାନେ ଖୋଳତାଡ଼ କରିଥିଲେ, ପାଖର ସବୁ ମାର୍କେଟ ବୁଲିଥିଲେ ଏବଂ ଯେହେତୁ ତାଙ୍କ ନମ୍ବର ସେଇ ଅଞ୍ଚଳରୁ ହିଁ ଟ୍ରାସ୍ କରାଯାଇଥିଲା ଏବଂ ସେଇ ନମ୍ବରକୁ ଫୋନ ବାରମ୍ବାର କରିବା ବେଳେ ସେ କହିଥିଲେ ଯେ ମୁଁ ବର୍ତ୍ତମାନ।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ପ୍ରଶ୍ନ ହେଉଛି, ଯେତେବେଳେ ଜଣେ ନିଖୋଜ ହୋଇଯାଏ, ଇଏ କେସ୍ରେ କେତେ କମ୍ପ୍ଲିକେସି ଥାଏ?
ନିଖୋଜ ହେଇଗଲେ କେସ୍ର କମ୍ପ୍ଲିକେସି ଥାଏ ନିଶ୍ଚୟ, ବଡ଼ କମ୍ପ୍ଲିକେସି ଥାଏ।
ଓକେ।
ସୋହେଲ ଜଣେ ସାଧାରଣ ଛାତ୍ର, ଡାକ୍ତରୀ ଛାତ୍ର ନୁହନ୍ତି।
ହୁଁ ହୁଁ
ପ୍ରଥମତଃ ସେ ଜାମ୍ମୁ ଏବଂ କାଶ୍ମୀର ଅଞ୍ଚଳରୁ ଆସିକରି ଓଡ଼ିଶାରେ ପାଠ ପଢ଼ୁଥିଲେ, କେନ୍ଦ୍ରୀୟ କୋଟାରେ ଅବଶ୍ୟ ଏମ୍ସରେ ଆସି ପାଠ ପଢ଼ୁଥିଲେ।
ଓକେ। ହୁଁ ହୁଁ
ଯାହା ଶୁଣାଯାଏ, ଜଣାଯାଏ ଏପର୍ଯ୍ୟନ୍ତ କାଶ୍ମୀରରେ ବହୁ ଶିକ୍ଷିତ ଯୁବକ ସନ୍ତ୍ରାସବାଦୀମାନଙ୍କର ପ୍ରରୋଚନାରେ ପଡ଼ି ତାଙ୍କ ସହିତ ସାମିଲ ହେଇଯାଉଛନ୍ତି।
ହୁଁ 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 ହୁଁ
ସୋହେଲଙ୍କର ଯେଉଁ ଅବର୍ତ୍ତମାନ, ତାକୁ ସେଇଥିପାଇଁ ପୁଲିସ ଗୁରୁତ୍ୱର ସହିତ ନେଇଛି।
ଓକେ।
ଓଡ଼ିଶା ପୁଲିସ ଅପେକ୍ଷା କାଶ୍ମୀର ପୁଲିସ ଏବଂ ଏନ୍ଆଇଏ ଏମାନେ ବେଶୀ ଗୁରୁତ୍ୱର ସହିତ ନେଇଛନ୍ତି।
ହୁଁ ହୁଁ ହୁଁ
ଯେହେତୁ ସୋହେଲ ଓଡ଼ିଶାରେ ପାଠ ପଢ଼ୁଥିଲା ଏବଂ ଓଡ଼ିଶାରୁ ନିଖୋଜ ହେଇଛି, ସେଇଥିପାଇଁ ଓଡ଼ିଶା ପୁଲିସ ବି ତତ୍ପର। ତେଣୁ ଇଏ ଗୋଟେ ସାଧାରଣ ଛାତ୍ର ବା ଯୁବକ ଆମ ଓଡ଼ିଶାରୁ ନିଖୋଜ ହେଲେ କି କୌଣସି ଅଞ୍ଚଳରୁ ନିଖୋଜ ହେଲେ ତା ପ୍ରତି ଯେତେ ଧ୍ୟାନ ଦିଆଯାଏ, ଏ ଘଟଣା ପ୍ରତି ଯଥେଷ୍ଟ ଅଧିକ ଧ୍ୟାନ ଦିଆଯାଉଛି।
ଓକେ।
କାରଣ ସବୁବେଳେ ଭୟ ରହିଛି ଯେ ଜାମ୍ମୁ କାଶ୍ମୀରର ଯେଉଁ ସନ୍ତ୍ରାସବାଦୀମାନେ, ସେମାନେ ଶିକ୍ଷିତ ଯୁବକମାନଙ୍କୁ ସେମାନଙ୍କର ଜାଲରେ ଫସେଇ ତାଙ୍କୁ ସନ୍ତ୍ରାସବାଦୀ କରିଦେଉଛନ୍ତି, ଯାହା ବଡ଼ କଠିନ କାର୍ଯ୍ୟ ଏବଂ ସେମିତି ହେଲେ ବହୁତ ଅସୁବିଧା ହେବ। ଶିକ୍ଷିତ ଲୋକମାନଙ୍କୁ କେମିତି ଜେହାଦୀ ଆନ୍ଦୋଳନରୁ ମୁକ୍ତ କରାଯିବ, ସେଥିପାଇଁ ଆମ ସରକାର ବାରମ୍ବାର ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଏ ପ୍ରବଳ ଉଦ୍ୟମ ଏବଂ ପଦକ୍ଷେପ।
ଓକେ, ତ ମନ ମହାନ୍ତି, ଯେଉଁ କଥା ତ ତ୍ରିପାଠୀ କହୁଛନ୍ତି, ଇଏ ଗୋଟେ ଆଧାର ହେଇପାରିଥାଏ ଯୋଉଥିପାଇଁ ଏତେ ଜୋର ଲଗେଇ ଦେଇଛନ୍ତି ତିନି ରାଜ୍ୟର ପୋଲିସ। ପ୍ରଥମେ ଓଡ଼ିଶା ପୋଲିସ ଖୋଜିଲା, କମିଶନରେଟ୍ ପୋଲିସ, ତାପରେ ପରେ ୱେଷ୍ଟବେଙ୍ଗଲ ପୋଲିସ, ତା ବର୍ତ୍ତମାନ ଦିଲ୍ଲୀ ପୋଲିସ ଆଡ୍ ହେଇଛି, ଏନ୍ଆଇଏ, ଏ ସମସ୍ତେ ମିଶିକି ବର୍ତ୍ତମାନ ସୋହେଲକୁ ଖୋଜୁଛନ୍ତି। ଶହ ଶହ ପିଲା ପ୍ରତିଦିନ ନିଖୋଜ ହେଉଛନ୍ତି। ସୋହେଲଙ୍କର ସେଇ ଗୁରୁତ୍ୱ କି ସୋହେଲ ଏଇଭଳି ଭାବେ ନିଖୋଜ ହୋଇଛନ୍ତି, ତାଙ୍କୁ କିଏ ଅପହରଣ କରିନେଇଛି କିମ୍ବା ଆତଙ୍କବାଦୀ ସଂଗଠନରେ ମିଶେଇ ଦବ, ସେଥିପାଇଁ ସୋହେଲଙ୍କ ଉପରେ ବେଶୀ ଗୁରୁତ୍ୱ କି?
ନାଇଁ, ସୋହେଲ ଯୋଉ ପାଠଟା ଆପଣ ନିଖୋଜ ପାଠଟା କହୁଛନ୍ତି, ସିଏ ହେଉଛି ଜାମ୍ମୁ କାଶ୍ମୀରର ଗୋଟେ ସମ୍ବେଦନଶୀଳ ଅଞ୍ଚଳର ବ୍ୟକ୍ତି, ପିଲାଟି, ଯୋଉଟାକି ଆମର ପାକିସ୍ତାନ ଆଣ୍ଡ ଜାମ୍ମୁର ବର୍ଡର କୁପୱାରୀ ସେ ଅଞ୍ଚଳର ସେ ପିଲାଟି ଆସିଛି।
ଓକେ, ହଁ ହଁ
ଦ୍ୱିତୀୟ ହେଉଛି ଏଇ ଯୋଉ ଆପଣମାନେ ସନ୍ଦେହ ପ୍ରକାଶ କରାହଉଛି ଯେ କାଳେ ସିଏ ସନ୍ତ୍ରାସବାଦୀ ମାନଙ୍କର କାର୍ଯ୍ୟ ପ୍ରଣାଳୀ ଭିତରକୁ ସେ ଟାଣି ହେଇଯିବ, ଏଇଟା ଯେଦୂର ଆଶା ସେ ଟାଣି ହେଇନାହିଁ, ଟାଣି ହୋଇଯାଇଛି।
ହୁଁ ଓକେ।
କାରଣ ଛୋଟ ପିଲା ସେ ନୁହେଁ, ଗୋଟେ ମ୍ୟାଚୁର୍ଡ ପିଲା, ମେଡିକାଲ ପାଠ ପଢିଛି, he more intelligent than the others.
ହଁ ହଁ, ନିହାତି।
So ଅଦର୍ସର ଅଛି, ସେ ଗୋଟେ ଛୋଟ ଏରିଆରୁ ଆସିଛି।
ହୁଁ ହୁଁ
ତାପରେ ସେ ସେତିକି ଫଲୋଅପ୍ ନଥିଲେ ସେ କେବେ କୌଣସି ଗୋଟେ ଏଜୁକେଟେଡ ପିଲା ଇଣ୍ଟେନ୍ସନାଲି ଭାନିଶ ହେଇଯିବ ନାହିଁ।
ହୁଁ
ସୋ ଏ ଯୋଉ ଏମ୍ସରୁ ସେ ଚାଲି ଯାଇଛି, ସେଥିରେ ତାର ନଲେଜରେ ଅଛି, ତାର କନସେଣ୍ଟରେ ଅଛି, ଆଉ ତାକୁ ମଧ୍ୟ ସେ ଜାଣି ସାରିଛି ଯେ ଫଲୋଅପରେ ଯେ ମତେ ବର୍ତ୍ତମାନ ଓଡ଼ିଶାର ପୋଲିସ, ବେଙ୍ଗଲ ପୋଲିସ ଆଉ ଅଦର ପୋଲିସ ମାନେ ମତେ ଇଏ କରୁଛନ୍ତି, ସର୍ଚ୍ଚ କରୁଛନ୍ତି।
ବିଲକୁଲ ବିଲକୁଲ, ହଁ
ସୋ ଗୋଟେ ସୋର୍ସ ଏଷ୍ଟାବ୍ଲିଶ ହେଲା ଯେ ସେ ବର୍ତ୍ତମାନ ଆପଣଙ୍କର ଗୁରଗାଁव ଅଞ୍ଚଳରେ ମୁଭମେଣ୍ଟ କରୁଛି।
ହଁ
ସୋ ଏତିକି ମୁଭମେଣ୍ଟ ସେ ଜାଣି ସାରିଲାଣି, ତେଣୁ ସେଠି ମଧ୍ୟ ସେ ଭାନିଶ ହେଇସାରିବଣି।
ହଁ ହୁଁ
ସୋ ଏଇ ଯୋଉ କହୁଛନ୍ତି ଆପଣମାନେ, ଆମେ ଗୋଟେ ଚିନ୍ତା କରୁଛେ ଯେ ସେ ସନ୍ତ୍ରାସବାଦୀ ମାନଙ୍କ କାର୍ଯ୍ୟକଳାପ ଭିତରକୁ ଟାଣି ହେଇଯାଇଛି, ସେ ନୁହେଁ, ସେ ଯାଇସାରିଛି, ୱିଥ୍ କନସେଣ୍ଟରେ ଯାଇଛି।
ହୁଁ ହୁଁ
ତାର ପ୍ରିଭିୟସ କନସେଣ୍ଟ ମଧ୍ୟ ତା ପୂର୍ବରୁ ଓଡ଼ିଶାକୁ ଆସିବା ପୂର୍ବରୁ ମଧ୍ୟ ଜିନିଷ ହେଇସାରିଛି।
ହୁଁ
ସୋ ଗୋଟେ ଲାଷ୍ଟରେ ଗୋଟେ ଟ୍ରମ୍ପ କାର୍ଡ ଖେଳିଛନ୍ତି, ଯୋଉଥିରେ ସେ ଯାଇଛି, ବାହାରି ଯାଇଛି।
ହୁଁ ହୁଁ
ଖାଲି ଆମେ ଖାଲି ସୋହେଲ ପାଟକୁ ଯିବା ନାହିଁ, ଆପଣଙ୍କ ଜାମ୍ମୁ କାଶ୍ମୀରର ପ୍ରତି ପାଖାପାଖି ସବୁ ଜିଲ୍ଲା ଅଞ୍ଚଳରେ ମଧ୍ୟ କିଛି କିଛି ୟଙ୍ଗ ମାସ୍, ଯୋଉମାନେ ଆପଣ ଜୁଭେନାଇଲ କହନ୍ତୁ ବି, ସେମାନେ ମଧ୍ୟ ସେ ଗୋଟେ ଅପରେସନକୁ ଟାଣି ହେଇଗଲେଣି।
ହୁଁ ଓକେ, ହଁ,
ତେଣୁ ଇଏ ଗୋଟେ ଜଷ୍ଟ ଏକ୍ସାମ୍ପଲ, ଯୋଉଟା ବି ଆପଣମାନେ ଆମେ ଓଡ଼ିଶାରେ ବସିକି ଯୋଉଟା ଆଲୋଚନା କରୁଛେ, ସେ ତାଙ୍କ ଫାଦର ମଦର ମଧ୍ୟ ଜାଣିଛନ୍ତି। ହୁଏତ କିଛି ପରିମାଣରେ ସେମାନେ ଡିସକ୍ଲୋଜ କରିନାହାନ୍ତି, ଲେଟର ପାର୍ଟ ଡିସକ୍ଲୋଜ କରିବେ କି ଯେତେବେଳେ ସେ ଧରା ପଡିବ ସେତେବେଳେ ମଧ୍ୟ ତା ବାପା ମା ମଧ୍ୟ ଜାଣି। ତେଣୁ ବାପା ମାଙ୍କର ନଲେଜରେ ଅଛି ଓ ତାଙ୍କ ପରିବାର ନଲେଜରେ ଅଛି ଏଇ ଜିନିଷଟା ସେ ଯାଇଛନ୍ତି ବୋଲି।
ଓକେ, ହଁ ହଁ। ମାନେ ସାଧାରଣ ଲୋକମାନଙ୍କର ଏ ପ୍ରଶ୍ନ ବୋଧହୁଏ ସେମାନେ ଆଜି କ୍ଲିୟର ହୋଇଯିବେ ଯେ ସୋହେଲ ନିଖୋଜ ଘଟଣାକୁ କାହିଁକି ଆମେ ଏତେ ଗୁରୁତର ସହିତ ନେଉଛେ ଏବଂ କାହିଁକି ଗଣମାଧ୍ୟମ ମଧ୍ୟ ଏତେ ସମୟ ଧରି ପ୍ରସାର କରୁଛି।
ନାଇଁ, ଏତିକି ଗଣମାଧ୍ୟମ ଯେହେତୁ କି ଏଇଟା ହୁଏତ ଜାମ୍ମୁ କାଶ୍ମୀର ପାଇଁ ହୁଏତ ଗୋଟେ ସେନ୍ସିଟିଭ ମ୍ୟାଟର ନୁହେଁ।
ହଁ, ନା,
ସୋ ଆମର ଷ୍ଟେଟର ଗୋଟେ ଷ୍ଟେଟ କ୍ୟାପିଟାଲ ଭିତରୁ ଗୋଟେ ହାୟର ଏଜୁକେସନ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ହାୟର ଏଜୁକେସନ ବଡି କ୍ୟାମ୍ପସ ଭିତରୁ ପିଲାଟି ଭ୍ୟାନିଶ ହେଇଛି, ଯାହାଫଳରେ କି ଆଜି ଜାମ୍ମୁରୁ ଗୋଟେ ଲୋକ ଆସିକି ତାର ଆମର ଏଠି କମିଶନର ପୋଲିସ ହଉ, ପ୍ରଶାସନ ସ୍ତରରେ ହଉ, ମୁଖ୍ୟମନ୍ତ୍ରୀ ସ୍ତରରେ ହଉ, ଗୋଟେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରୋଚ କରିବାରେ ହଉ, ସୋ it is ଗୋଟେ ସେନ୍ସିଟିଭ ମ୍ୟାଟର ହେଇଯାଇଛି।
ଓକେ, ଓକେ,
ନହେଲେ ସେମିତି ପିଲାଟା ପଳେଇଲେ ଗଲେ ଯେ କେହି କିଛି ଚିନ୍ତା କରିବେନି। ଯଦି ସପୋଜ ଆଜି ସେ ନ ମିଳିଲା, ସେଥିରେ କିଛି ଯା ସେ ଗୋଟେ ମୋର ଦାନ 18 ଇୟର୍ସ, ସେ ଗୋଟେ 18 ବର୍ଷ ଉର୍ଦ୍ଧ୍ୱ ପିଲା, ତା ଓନ୍ କନସେଣ୍ଟରେ ଯାଇଛି, କେହି ତାକୁ ମାରି ଦେଇନାହାନ୍ତି କି ଫୋପାଡ଼ି ଦେଇନାହାନ୍ତି, ସେ ତାର ଆଭେଲେବୁଲ ହେଇଛି, ସେ ଆପଣଙ୍କ କାଲକାଟାରେ ଆଭେଲେବୁଲ।
ନିହାତି। ଗୋଟେ କଥା, ପ୍ରଥମେ ଯେଭଳି କୁହାଯାଉଥିଲା ତାଙ୍କୁ ଅପହରଣ କରାଯାଇଛି, ଯେତେବେଳେ ତାଙ୍କୁ ଦିଲ୍ଲୀରେ ବୁଲୁଥିବାର ଦେଖାଯାଇଛି, ଇଏ ଗୋଟେ କଥା କ୍ଲିୟର ଯେ ତାଙ୍କୁ ଅପହରଣ କରାଯାଇ ନାହିଁ।
ସୋ ଅପହରଣ କ୍ୱେଶ୍ଚିନ୍ ଡଜ not arise. ହଁ, ଅପହରଣ କ୍ୱେଶ୍ଚିନ୍ ଦିଲ୍ଲୀରେ ଆପଣଙ୍କର ଗୁରଗାଁରେ ଯେତେବେଳେ ଆସିଲାଣି, ଯଦି ଠିକ ରାଇଟ୍ ଆଇଡେଣ୍ଟିଫିକେସନ ହେଇଥିବ, ତାହେଲେ ଏଇଟା ଆମେ ଜାଣିବା ଯେ ଅପହରଣ ପାଠଟା ନୁହେଁ।
ଏକ୍ଜାକ୍ଟଲି। ଓକେ, ନିହାତି। ଆମ ପ୍ରତିନିଧି ଶବନମ ଆଦେନୀ ତାଙ୍କ ସହିତ କଥା ହେଇଥିଲେ, ଯିଏ ସୋହେଲକୁ ସେଠି ଦେଖିଥିଲେ ଏବଂ ସୋହେଲ ବୋଲି ସେ ଚିହ୍ନଟ କରିଥିଲେ। ଆସନ୍ତୁ ଶବନମ ତାଙ୍କ ସହିତ କଣ କଥା ହେଇଥିଲେ ବର୍ତ୍ତମାନ ଦେଖିବା।
ଗୁଡ଼ଗାଁର ହୁଡା ସିଟି ମେଟ୍ରୋ ଅଞ୍ଚଳରେ ସୋହେଲ ଇଜାଜକୁ ଦେଖିଥିବାର ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଏବଂ ଯେଉଁମାନେ ଦେଖିଛନ୍ତି ଫେବୃଆରୀ ଲାଷ୍ଟ ବେଳକୁ ସୋହେଲକୁ ଦେଖିଥିବାର ଦାବି କରୁଛନ୍ତି ଏବଂ ତାଙ୍କୁ ଏଟିଏମ୍ ପାଖରେ ଦେଖିଥିବା ସେ ଦାବି କରୁଛନ୍ତି।
वो लड़का यहाँ आके 3-4 दिन तक बैठा हुआ घूमते रहता था। एक दिन हमारे पास बैठा हुआ था तो हमने उसको बोला कि भाई यहाँ क्यों बैठे हो, कुर्सी पे बैठे बैठे सो रहा था। तो उसके बाद से फिर हमें वो दिखाई नहीं दिया।
कैसे थे उसके हाव भाव, कैसे थे वो? कुछ आपसे,
एकदम नॉर्मल, एकदम नॉर्मल था।
वो आपसे कुछ बात करता था?
नहीं, कोई बात नहीं, सिर्फ पानी पीने के लिए आता था तो बोलता था भैया पानी पीना है, तो हम उसको पानी दे देते थे और उसके बाद वो हट जाता था हमारे पास से। फिर शाम के टाइम में कुर्सी पे बैठता था।
तो कब आपने उसको कहा और कब से वो यहाँ से भी आपको फिर नहीं दिखा?
वो तो टाइम तो कंफर्म नहीं कर सकता हूँ मैं कि कितने टाइम, लेकिन फरवरी महीने में हमने उसको देखा। हाँ,
अच्छा, फिर क्या हुआ कि उसके बाद आपने फिर उसे देखा ही नहीं?
हमने वो कुर्सी पे बैठे सो रहा था। फिर हमने एक दिन पूछा कि भाई तू कुर्सी पे बैठे क्यों सो रहा है, सोना है तो तुम यहाँ से चले जाओ। उसके बाद से वो चला गया, फिर हमें दिखाई नहीं दिया।
अच्छा भैया, उसके कपड़े कैसे थे, उसने क्या पहन रखा था?
वो जींस पैंट है, सैंडल है पैर में और एक शर्ट है।
अच्छा, तो उसको आपको ऐसा लगा कि वो कहीं डिप्रेशन में था? उसको
नहीं नहीं, ऐसे तो हमें कुछ नहीं लग रहा था। हाँ, क्योंकि नॉर्मल आदमी की तरह बात कर रहा था, हमें तो इसके लिए हमें तो कोई शक नहीं हुआ कि ये क्या है क्या नहीं।
मेट्रो के जो एटीएम है उसके आसपास के अलावा इस और कोई एरिया में आपने उसको देखा कहीं खाते हुए पीते हुए?
नहीं नहीं नहीं, हमें कहीं नहीं देखा। एटीएम के पास ही पानी पीने के लिए आता था, वो हमने कंफर्म किया कि हाँ उसको मैंने देखा है।
ତ ଯେଉଁଭଳି ଭାବେ ରବୀନ୍ଦ୍ରଜୀ କହୁଥିଲେ ଯେ ସେ ସୋହେଲକୁ ଏଇଠି ଦେଖିଛନ୍ତି ହୁଡା ସିଟି ସେଣ୍ଟରରେ ଥିବା ମେଟ୍ରୋରେ, କିନ୍ତୁ ଅସୁବିଧାର କଥା ହେଉଛି ଯେ ଯୋଉଠି ସେ ବସୁଥିଲା, ଯୋଉ ଜାଗାରେ ଏଟିଏମ୍ ଥିଲା, ସେଇ ଜାଗାରେ ହୁଡା ସିଟିର ଆଖପାଖରେ ସିସିଟିଭି କ୍ୟାମେରା ନଥିଲା। ତ ସିସିଟିଭି କ୍ୟାମେରା ଯଦି ଥାନ୍ତା ତାହେଲେ ହୁଏତ ଆଇଡେଣ୍ଟିଫାଏ କରିବା ପାଇଁ ଆହୁରି ଇଜି ହେଇଥାନ୍ତା, ଇଜିଲି ତାକୁ ଆଇଡେଣ୍ଟିଫାଏ କରାଯାଇଥାନ୍ତା। କିନ୍ତୁ ଏହାର ପଛପଟ ମେଟ୍ରୋର ବ୍ୟାକ୍ ସାଇଡ୍ରେ ଦୁଇଟି କ୍ୟାମେରା ଲାଗିଛି, କିନ୍ତୁ ଫ୍ରଣ୍ଟରେ ଯୋଉ 1 ନମ୍ବର ଗେଟ୍ ପାଖାପାଖି କ୍ୟାମେରା ନ ଲାଗିଥିବାରୁ ପୋଲିସକୁ ଏଠୁ ମଧ୍ୟ କୌଣସି ପ୍ରକାର ସହାୟତା ମିଳିପାରି ନାହିଁ। ତେବେ ହୁଡା ସିଟି ଆଖପାଖ ଅଞ୍ଚଳରେ ପୋଲିସ ଛାନଭିନ କରିବ, ମାର୍କେଟ କୁହନ୍ତୁ କିମ୍ବା ଯୋଉ ଜାଗାରେ କିଛି ଲୋକ କହୁଛନ୍ତି ତାକୁ ଖାଇବାର ମଧ୍ୟ ଦେଖାଯାଉଛି, ଯୋଉଠି ସେ ଖାଇବାକୁ ଯାଏ ସେଠି ମଧ୍ୟ କିଛି ଲୋକ ଦେଖିଛନ୍ତି। ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା।
ତେଣୁ ଏଠି ଗୋଟେ ଛୋଟିଆ କଥା କହିବା।
ନିହାତି ରୂପେ। ହଁ
ସୋ ଆପଣ ଦେଖନ୍ତୁ, ସେ ଗୋଟେ ପିଲା ଯଦି ଦିଲ୍ଲୀର ଆପଣଙ୍କର ଗୋରେଗାଁ ଅଞ୍ଚଳରେ ଆଭେଲେବୁଲ ଅଛି, ତେଣୁ ସେଠୁ ଆପଣଙ୍କର ଜାମ୍ମୁର ଇଏ କେତେ ବାଟ ହବ?
ହଁ,
ୱାନ୍ ନାଇଟ୍ରେ ଗୋଟେ ଜର୍ଣ୍ଣିଂ ଅଛି।
ଓକେ,
ସୋ ସେ ପ୍ଲେଣ୍ଟଲି ସେ ଯାଇପାରିଥାନ୍ତା, ଯେହେତୁ ତା ୱିଥ୍ କନସେଣ୍ଟରେ ସେ ବୁଲୁଛି, କାହା ପାଖରେ ଆଲିଗେସନ କରୁନାହିଁ ଯେ ମୁଁ କିଡନାପ ହେଇଛି, କେହି ତାକୁ ସେଭଳିଆ କୌଣସି ଯାହା ଆପଣଙ୍କ ଭର୍ସନ ଦେଖେଇଲେ, ତାର କୌଣସି ସେ ଡିପ୍ରେସନରେ ନଥିଲେ।
ହଁ, ମାନେ ଏଇଟା ପୁରା କ୍ଲିୟର, ସେ ନିଜ ଇଚ୍ଛାରେ ଯାଇଛି ଏବଂ ନିଜେ ଯାହା ଚାହିଁଛି ତାହା ହିଁ କରୁଛି।
ସିଏ ନିଜ ଇଚ୍ଛାରେ ଯାଇଛି।
ଗୋଟେ ଛୋଟ ବ୍ରେକ୍ ନଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଏ ଆଲୋଚନା ଆଗକୁ ଜାରି ରହିବ।